ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳ ଜି ଉଦୟଗିରି ସବୁଠୁ ଥଣ୍ଡା। ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ରେକର୍ଡ କରାଯାଇଛି। ଟ୍ୱିନ୍ ସିଟିରେ 11 ଡିଗ୍ରୀରେ ପହଞ୍ଚିଛି ପାରଦ। ସବୁଆଡ଼େ ଏବେ ଅସହ୍ୟ ଶୀତ ଲହରୀ ଏବଂ ଜାଡ଼ ମାଡ଼ରେ ଥରହର ଜନଜୀବନ। ରାଉରକେଲାରେ 7.2, ଝାରସୁଗୁଡ଼ାରେ 7.6, କେନ୍ଦୁଝରରେ 9.6, କଟକରେ 11.8, ଭୁବନେଶ୍ୱରରେ 11.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଭଳି ସମ୍ବଲପୁରରେ 12, ହୀରାକୁଦରେ 13.3, ବାଲେଶ୍ୱରରେ 13.6, ପାରାଦୀପରେ 13.9, ଚାନ୍ଦବାଲିରେ 14 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସପ୍ତାହେ ଯାଏଁ ଥଣ୍ଡାରୁ ନିସ୍ତାର ନାହିଁ। ଥଣ୍ଡା ଏମିତି ପଡ଼ୁଛି ଯେ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ଆଉ ଦିନ 4ଟା ପରେ ଥଣ୍ଡା ବାଘ ଭଳି ମାଡ଼ି ଆସୁଛି। ଫଳରେ ସନ୍ଧ୍ୟା ହେବା ମାତ୍ରେ ରାସ୍ତାଘାଟ ସୁନସାନ ହେଇଯାଉଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼ ସବୁଆଡ଼େ ଜାଡ଼ ମାଡ଼ରେ ଅସହ୍ୟ ହେଉଛି ଜନଜୀବନ। ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଅସମ୍ଭାଳ ସ୍ଥିତି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଥିବା ଦେଖିବାକୁ ମିଳୁଛି। ସକାଳୁ ସକାଳୁ ବ୍ୟାୟାମ କରି ଲୋକେ ଫିଟ୍ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ରାଜ୍ୟରେ ଏବେ ଅସମ୍ଭାଳ ସ୍ଥିତି ଏବଂ ଆଗକୁ କୁଆଡ଼େ ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ ପାଣିପାଗ ବିଭାଗ କହୁଛି। ଅପଡେଟ୍ ରିପୋର୍ଟ କ'ଣ ରହିଛି ପାଣିପାଗର, ମୌସୁମୀ?
ଦେଖନ୍ତୁ ସୁଶ୍ରୀ, ଆହୁରି ସପ୍ତାହେ ଥରିବେ ଓଡ଼ିଶାବାସୀ, କାରଣ ପ୍ରବଳ ଶୀତ ଲହରୀ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଲାଗି ରହିବ ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ବିଶେଷ କରି ସକାଳ ସମୟରେ ମେଘୁଆ ରହୁଛି ପାଣିପାଗ, ତାପରେ ଥଣ୍ଡା ପବନ ବି ବହୁଛି, ତା ସାଙ୍ଗକୁ ସର୍ବନିମ୍ନ ତାପମାତ୍ରା ବହୁତ କମ୍ ରହୁଛି, ଯାହାଫଳରେ ଜାଡ଼ ଶୀତ ଅନୁଭବ ହେଉଛି। ଦିନ ତମାମ ମଧ୍ୟ ଥଣ୍ଡା ପବନ ବହିବା ଫଳରେ ଥଣ୍ଡା ଲାଗୁଛି, ଆଉ ସନ୍ଧ୍ୟା ସମୟରୁ ରାତ୍ରି ପର୍ଯ୍ୟନ୍ତ ପାରଦ ଆହୁରି ତଳୁ ଖସିବା ଫଳରେ ସର୍ବନିମ୍ନ ତାପମାତ୍ରା ଆହୁରି କମ୍ ରହୁଛି, ଯାହାଫଳରେ ପ୍ରବଳ ଥଣ୍ଡା ବା ଶୀତ ସନ୍ଧ୍ୟା ସମୟରୁ ସକାଳ ପର୍ଯ୍ୟନ୍ତ ଲାଗି ରହୁଛି। ତା ସାଙ୍ଗକୁ ଘନ କୁହୁଡ଼ି ବି ଦେଖିବା ପାଇଁ ମିଳୁଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ 4 ଜିଲ୍ଲାକୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ, କନ୍ଧମାଳ এই ଚାରୋଟି ଜାଗାରେ ଘନ କୁହୁଡ଼ି ରହିବ। ଦୃଶ୍ୟମାନ ଦୂରତା ମାତ୍ର 50 ମିଟର ରହିବ। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଘନ କୁହୁଡ଼ି ଚାରୋଟି ଜିଲ୍ଲା ରହିବ। ଯଦି ସର୍ବନିମ୍ନ ତାପମାତ୍ରା କଥା କହିବା ସୁଶ୍ରୀ, ତାହେଲେ ଦେଖନ୍ତୁ ରାଉରକେଲାରେ ଆଜି ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି 7.2 ଡିଗ୍ରୀ ସେଲସିୟସ। ତା ତଳକୁ ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଛି ମିନିମମ୍ ଟେମ୍ପରେଚର। ତା ସାଙ୍ଗକୁ ଝାରସୁଗୁଡ଼ାରେ ମଧ୍ୟ 7.6 ଡିଗ୍ରୀ ସେଲସିୟସ ଟେମ୍ପରେଚର ରହିଛି। ଫୁଲବାଣୀ, ଦାରିଙ୍ଗବାଡ଼ି, ଝାରସୁଗୁଡ଼ା, ରାଉରକେଲା, ଅନୁଗୁଳ ଏସବୁ ସ୍ଥାନରେ ରାତି ତାପମାତ୍ରା ବହୁତ ତଳୁ ଖସୁଛି, ଯାହାଫଳରେ ବହୁତ ଅସହ୍ୟ ଥଣ୍ଡା ଅନୁଭବ ହେଉଛି। ଆହୁରି ସପ୍ତାହେ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଲାଗି ରହିବ। ଥଣ୍ଡାରୁ ନିସ୍ତାର ନାହିଁ, ଜାଡ଼ ଭଳି ଲାଗୁଛି ଆଉ ହାତ ଗୋଡ଼ କାଲୁଆ ହେଇଯାଉଛି ରାତିରେ, ଏଭଳି ଥଣ୍ଡା ଅନୁଭବ ହେଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସପ୍ତାହେ ପର୍ଯ୍ୟନ୍ତ ଏଭଳି ଥଣ୍ଡା ଲାଗି ରହିବ। ପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ, ଏଭଳି ଶୁଖିଲା ପାଗ ରହିବ। ସକାଳ ସମୟରେ ଅନେକ ଜାଗାରେ ଘନ କୁହୁଡ଼ି ସାଙ୍ଗକୁ ମେଘୁଆ ପାଗ ରହିବ। ତାପରେ ଧୀରେ ଧୀରେ ଖରା ଆସିବ, କିନ୍ତୁ ଖରା ବି ଏତେ ଟାଣ ନାହିଁ, ଯାହାଫଳରେ ଦିନ ତମାମ ଥଣ୍ଡା ପବନ ବି ବହୁଛି, ତ ଆହୁରି ଥଣ୍ଡା ଲାଗୁଛି। ଦିନରେ ବି ଲୋକ ସ୍ୱେଟର ପିନ୍ଧିବାକୁ ବାଧ୍ୟ ହେଉଛନ୍ତି। ତା ସମୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଆହୁରି ଥଣ୍ଡା, ପ୍ରବଳ ଜାଡ଼ ସେତେବେଳେ ଅନୁଭବ ହେଉଛି। ତା ସାଙ୍ଗକୁ କୁହୁଡ଼ିକୁ ନେଇକି ମଧ୍ୟ ସତର୍କ ସୂଚନା ପାଣିପାଗ ବିଭାଗ ଜାରି କରିଛି। ତା ସହ ଯଦି ଟ୍ୱିନ୍ ସିଟି କଟକ ଭୁବନେଶ୍ୱର କଥା ଦେଖିବେ ସୁଶ୍ରୀ, ତାହେଲେ ଟ୍ୱିନ୍ ସିଟିରେ ମଧ୍ୟ ତାପମାତ୍ରା ବହୁତ ତଳକୁ ଖସିଛି। କଟକ ଭୁବନେଶ୍ୱରରେ ରାତି ତାପମାତ୍ରା ଆପଣ ଦେଖିବେ ଗତ 2-3 ଦିନ ଧରି ବହୁତ ଥଣ୍ଡା ଲାଗୁଛି। 11 ଡିଗ୍ରୀ ଛୁଇଁଛି ଭୁବନେଶ୍ୱର କଟକ ଟ୍ୱିନ୍ ସିଟିର ତାପମାତ୍ରା। ଆପଣ ଯଦି ଭୁବନେଶ୍ୱର କଥା କହିବେ ତାହେଲେ 24 ଘଣ୍ଟା ଭିତରେ ଭୁବନେଶ୍ୱର ଯେଉଁ ସର୍ବନିମ୍ନ ତାପମାତ୍ରା ଗତକାଲି ଥିଲା 11.9 ଡିଗ୍ରୀ ସେଲସିୟସ ଥିଲା। ତା ସାଙ୍ଗକୁ କଟକର ତାପମାତ୍ରା ମଧ୍ୟ 11.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ସର୍ବନିମ୍ନ ତାପମାତ୍ରା। ଆପଣ ଯଦି 1 ଡିସେମ୍ବରରୁ ଆଜି ସୁଦ୍ଧା ସର୍ବନିମ୍ନ ତାପମାତ୍ରାକୁ ଦେଖିବେ ତାହେଲେ 1 ଡିସେମ୍ବରରେ 14.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା ବେଳେ ବର୍ତ୍ତମାନ ଦେଖନ୍ତୁ 7 ତାରିଖ ହେଲାଣି, 7 ତାରିଖ ବେଳକୁ ତାପମାତ୍ରା ଏତେ ଖସିଯାଇଛି ତଳକୁ, ପାରଦ ଏତେ ତଳକୁ ଖସିଯାଇଛି ଯେ ସର୍ବନିମ୍ନ ତାପମାତ୍ରା 7.2 ଡିଗ୍ରୀ ରେକର୍ଡ କରାଯାଇଛି ରାଉରକେଲାରେ। ଗତକାଲି ଯଦି ଦେଖିବେ ଜି ଉଦୟଗିରି ମଧ୍ୟ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଥିଲା। ତ ବିଶେଷ କରି ଆପଣ ଦେଖିବେ ଦକ୍ଷିଣ ଓଡ଼ିଶା ଯେଉଁ କନ୍ଧମାଳ, କୋରାପୁଟ, ମାଲକାନଗିରି, ଫୁଲବାଣୀ, ଜି ଉଦୟଗିରି, ସେଠି ବହୁତ ଥଣ୍ଡା ଅଧିକ ଅନୁଭୂତ ହେଉଛି। ତା ସହ ଯଦି ପଶ୍ଚିମ ଓଡ଼ିଶାରେ ଦେଖିବେ ସେଠି ଘନ କୁହୁଡ଼ି ମଧ୍ୟ ଅଧିକ ଦେଖିବା ପାଇଁ ସକାଳେ ମିଳୁଛି। ଆପଣ ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏପଟେ ଅନୁଗୁଳ କଥା କୁହନ୍ତୁ, ଘନ କୁହୁଡ଼ି ଏସବୁ ସ୍ଥାନରେ ଅଧିକ ଦେଖିବା ପାଇଁ ମିଳୁଛି। କଟକ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଘନ କୁହୁଡ଼ି ନଥିଲେ ବି ଯେହେତୁ ପ୍ରଦୂଷଣ କିଛି ମାତ୍ରାରେ ରହୁଛି, ତେଣୁ ସକାଳ ସମୟରେ ଟିକେ ମେଘୁଆ ରହୁଛି ପାଗ, ଧୂଆଁଳିଆ ରହୁଛି, ତାପରେ ଟିକେ ଖରା ପଡ଼ିଲେ ଭଲ ଲାଗୁଛି, କିନ୍ତୁ ଥଣ୍ଡାରୁ ମୁକ୍ତି ମିଳୁନି। ଥଣ୍ଡା ପବନ ଯେହେତୁ ବହୁଛି, ଦିନରେ ମଧ୍ୟ ଥଣ୍ଡା ଅନୁଭବ ହେଉଛି। ତେଣୁ।
ସପ୍ତାହେ ପର୍ଯ୍ୟନ୍ତ, ଆହୁରି ଏକ ସପ୍ତାହ ଧରି ଏଭଳି ଜାଡ଼ ବା ଥଣ୍ଡା ଶୀତ ଲହରୀ ଲାଗି ରହିବ। ଲୋକଙ୍କୁ ଥଣ୍ଡାରୁ ନିସ୍ତାର ମିଳିବ ନାହିଁ। ଏକ ସପ୍ତାହ ପରେ ହୁଏତ ଟିକେ ପାଣିପାଗରେ ପରିବର୍ତ୍ତନ ଆସିପାରେ, ଥଣ୍ଡା ଟିକେ କମିପାରେ, କିନ୍ତୁ ଏବେ ଏକ ସପ୍ତାହ ପର୍ଯ୍ୟନ୍ତ ଜାଡ଼ ଶୀତରୁ ନିସ୍ତାର ନାହିଁ। ସୁଶ୍ରୀ।
ସପ୍ତାହେ ପରେ ସ୍ଥିତିରେ ହୁଏତ ସ୍ୱାଭାବିକ ହେଇପାରେ ବା ସ୍ଥିତିରେ କିଛିଟା ସୁଧାର ଆସିପାରେ। ସପ୍ତାହେ ପର୍ଯ୍ୟନ୍ତ ଶୀତରୁ କମ୍ ସେ କମ୍ ନିସ୍ତାର ନାହିଁ। ଧନ୍ୟବାଦ, ଆମ ସହିତ ମୌସୁମୀ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସର୍ବନିମ୍ନ ତାପମାତ୍ରା ଯେଉଁଠି ରାଉରକେଲାରେ ରେକର୍ଡ କରାଯାଇଛି, ସପ୍ତାହେ ପର୍ଯ୍ୟନ୍ତ ଶୀତ ଲହରୀ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ।